ଓ ପାରିଲୁ ନା କି? ତ ଦେଖିପାରୁଥିବେ ତଳ ସାଇଡ଼ଟା ପୁରା ଡାଉନ୍ ଅଛି, ଟିକେ ବି ଯଦି ପାଦ ଖସିଗଲା। ଏଇନା ଯେତେ ବେଳ ହବ ସେତିକି ଭିଡ଼ ହେବେ ନା। ଏତିକି ଭିଡ଼ ଯେ ମାନେ।
ହଁ, ମୁଁ ଯାଇକି ତ ଫୋନ୍ କରୁଛି।
ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ, ମାନେ ତଳକୁ ପଳେଇ ଆସିଲୁ। ଆଉ ବହୁତ ଭକ୍ତ ଏବେ ବି ଯାଉଛନ୍ତି, ମାନେ ଆମର ଶିବ ବାବାଙ୍କର ଭକ୍ତ ଏବେ ବି ଯାଉଛନ୍ତି। ଯେତିକି ଓହ୍ଲେଇଲେ ବାକି ଗୁଡ଼ା ସେତିକି ଉପରେ ଅଛନ୍ତି, ମାନେ ହଜାର ହଜାର ଲୋକ। ତ ପୁରା ଜଙ୍ଗଲଟା ଦେଖିପାରୁଛନ୍ତି, ପୁରା ଜଙ୍ଗଲ ଉପରେ ଅଛି। ଆଉ ଏଇ ସାଇଡ଼ର ଜଙ୍ଗଲର ଭ୍ୟୁ ଦେଖିପାରୁଛନ୍ତି। ତ ଏବେ ଆମେ ଓହ୍ଲେଇକି ଘରକୁ ପଳେଇବା। ତ ଦିଦି ଆସିନାହାନ୍ତି, ଉପରେ ହିଁ ଅଛନ୍ତି। ଫାଇନାଲି ଆମେ ତଳକୁ ପହଞ୍ଚି ଆସିଲୁ। ଗାଡ଼ିଟାକୁ ବାହାର କରିବା ପାଇଁ ପଡ଼ିବ। କେତେ ନେଉଛନ୍ତି? ୟାର ମା ଯେ ଏପର୍ଯ୍ୟନ୍ତ ପହଞ୍ଚିନି, ଆଉ ଇଏ ଟିକେ ଚାଟ୍ ଖାଇବ। ତ ୟାକୁ କହୁଛି କ'ଣ ପାଇଁ ଏତିକି ତୁ ଏତିକି ଲେଟ୍, ଭୋକରେ ଥିବ ସକାଳୁ।
ତ ତୁ ଟିକେ ଚାଟ୍ ଖାଇଦେ ଆଉ ତାପରେ ବାହାରିବା। ଆମେ ତ କିଛି ଖାଇବାନି ଆଜି। ତ ସେଇଠି ସବୁ ବ୍ୟବସ୍ଥା କରିଛନ୍ତି ପାଣି, ତାପରେ ଭୋଗ ପାଇଁ ବି। ତ ସମସ୍ତଙ୍କୁ ସେଠି ଦେଉଛନ୍ତି ପାଣି ଫ୍ରିରେ। ତ ଇଏ ବି ସକାଳୁ ପୁରା ଭୋକରେ ଥିଲା।
ଖାଲି ପେଟରେ ଉପାସ ନାହିଁ ରହିବି।
ତ ୟାକୁ ବି ଉପାସ କରେଇ ଦେଇଥିଲୁ। ତ ତାକୁ ମୁଁ କହୁଛି ଏଠି ଏବେ ଖାଇଦେ, କିଛି ନାହିଁ,